Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ଓଡ଼ିଆ ଗ୍ରାମରର କ୍ଲାସ୍ କରିବା, ଯେଉଁଥିରେ କି ଆଜି ଆମେ ରୂଢ଼ି ଓ ଲୋକବାଣୀର କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ଆମର OSSSC PO, SI, RI, Amin, SFS, assistant RI, ତ ତା ପାଇଁ ଏଇ କ୍ଲାସ୍ଟି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଦେଖିଛନ୍ତି ଯେ ସବୁ ଏକ୍ଜାମ୍ର ଆମର ଯେଉଁଟାକି ଆମର ଓଡ଼ିଶାରେ ଏକ୍ଜାମ୍ ହେଉଛି, ଖାସ କରି OSSSC ଅଣ୍ଡରରେ, ତ ସବୁଥିରେ ଆମର ଓଡ଼ିଆ ଗ୍ରାମାର ରହୁଛି। ତ ଓଡ଼ିଆ ଗ୍ରାମାର ଆମର ରୂଢ଼ି ଓ ଲୋକବାଣୀ ରହୁଛି। ରୂଢ଼ି ଓ ଲୋକବାଣୀରୁ 3ରୁ 4ଟା କ୍ୱେଶ୍ଚନ୍ ପଚାରି ଦେଉଛି, ଯେଉଁଟାକି ବହୁତ ମାନେ ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ପଚାରୁଛି ଆଉ କନଫ୍ୟୁଜନ୍ ଅପସନ୍ ବି ତା'ର କନଫ୍ୟୁଜନ୍ ବାଲା ରହୁଛି। ତ ସେଇ ସବୁ କନଫ୍ୟୁଜନ୍ ଦୂର କରିଦେବା ଏଇ କ୍ଲାସ୍ଟାକୁ ଆମେ କରିକି। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କଟା ଘାରେ ଚୂନ ଦେବା, ଉକ୍ତ ରୂଢ଼ିଟିର ଅର୍ଥ ଉଲ୍ଲେଖ କର। ଘାରେ ଚୂନ ଲଗାଇବା, ଯନ୍ତ୍ରଣା ଦୂର କରିବା, ନା ଦୁଃଖର ସାଥୀ ହେବା, ନା ଯନ୍ତ୍ରଣା ଉପରେ ଯନ୍ତ୍ରଣା? କୁହ। ମୁଁ ଏଇଠି ତୁମମାନଙ୍କର ଆଜି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ମୋତେ ସମସ୍ତେ ଲାଷ୍ଟକୁ କମେଣ୍ଟ ସେକ୍ସନରେ କହିବ ଯେ କାହାର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା। ତ କଟା ଘାରେ ଚୂନ ଦେବା, ତ ଘାରେ ଚୂନ ଲଗାଇବା ଏଇଟା ତ ହେବନି, ଯନ୍ତ୍ରଣା ଦୂର କରିବା ତ ହେବନି, ଦୁଃଖର ସାଥୀ ହେବା ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଯନ୍ତ୍ରଣା ଉପରେ ଯନ୍ତ୍ରଣା। କ'ଣ ହେଇଯିବ? କଟା ଘାରେ ଚୂନ ଦେବା ଅର୍ଥ ହେଉଛି ଆମର ଯନ୍ତ୍ରଣା ଉପରେ ଯନ୍ତ୍ରଣା। ସେଇଭଳିଆ ଖୁଣ୍ଟା ଦେବା, 2 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ଖୁଣ୍ଟା ଦେବା, ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ନିନ୍ଦା ଦେବା, ନା ପ୍ରଶଂସା କରିବା, ନା ବିପଦରେ ପକାଇବା, ନା ଦୋଷ ଦେବା? କ'ଣ ହେବ କୁହ? ଖୁଣ୍ଟା ଦେବା, ଗାଁ ଗାଉଁଲିରେ ଶୁଣନ୍ତିନି, ମୋତେ ଖାଲି ଖୁଣ୍ଟା ଦେବ ପା ଇଏ, ଏହାକୁ କହି କହିକି ଶୁଣିଥିବ ସମସ୍ତେ I think. ତ ସେଇଟା କ'ଣ ମାନେ ଦୋଷ ଦେବା, କ'ଣ ସରି ନିନ୍ଦା ଦେବା। କ'ଣ ହେଇଯିବ? ନିନ୍ଦା। ଖୁଣ୍ଟା ମାନେ ଖୁଣ୍ଟା ଦେବ ପଛରେ କହିକି, ତ ନିନ୍ଦା ଦେବା ଯେଉଁଟାକି କୁହାଯାଏ। ନେକ୍ସଟ ଏଇଭଳିଆ ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ ହେବ କୁହ? ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ? ଉପେକ୍ଷା କରିବା, ନା ଯଶ ରଖିବା, ନା ବ୍ୟର୍ଥ ହେବା, ନା ନିଜ ସୁବିଧା ଦେଖିବା? କ'ଣ ହେଇଯିବ? ବାଟ ଭାଙ୍ଗିବା ରୂଢ଼ିଟିର ଉପଯୁକ୍ତ ଅର୍ଥ କ'ଣ କୁହ ସମସ୍ତେ? ଉପେକ୍ଷା କରିବା, ଯଶ ରଖିବା, ବ୍ୟର୍ଥ ହେବା, ନା ନିଜ ସୁବିଧା ଦେଖିବା? ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଉପେକ୍ଷା କରିବା। ବାଟ ଭାଙ୍ଗିବା ମିନ୍ସ ଉପେକ୍ଷା କରିବା। ନେକ୍ସଟ ଏଇଭଳିଆ 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ଚିହ୍ନଟ କର। ଗୋଟିଏ ଚାଉଳରେ ଗଢ଼ା, ଏଇଟା ସମସ୍ତଙ୍କୁ I think ଆସିଯିବ ଆଉ ଏଇଟା ବି ରିପିଟେଡ଼ କ୍ୱେଶ୍ଚନ୍, ମନେ ରଖିବ ସମସ୍ତେ, ଏଇଟା ରିପିଟେଡ଼ କ୍ୱେଶ୍ଚନ୍। ତ ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର କୁହନ୍ତିନି, ଝିଅଟି ପୁରା ଦେଖିବାକୁ ଗୋଟିଏ ଚାଉଳରେ, ପୁରା ଝିଅଟା ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା, ଝିଅଟା ପୁରା ଗୋଟିଏ ଚାଉଳରେ ଗଢ଼ା କୁହନ୍ତି ନା ଏମିତି, ତ ଯେଉଁଟାକି ଅତି ସୁନ୍ଦର। ନେକ୍ସଟ ଦେଖ, ଅକଲ ଶିଖେଇବା କ୍ରିୟାଯୁକ୍ତ ରୂଢ଼ିର ଅର୍ଥ କ'ଣ? ଅକଲ ଶିଖେଇବା କ୍ରିୟାଯୁକ୍ତ, ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଆମେ ଜାଣିଛନ୍ତି ଏଭଳିଆ ବି କ୍ୱେଶ୍ଚନ୍ ପଚାରେ ଯେ ରୂଢ଼ି ଆଉ ଲୋକବାଣୀରୁ ନୁହଁ ଯେ କେବଳ ଏଇ କ୍ୱେଶ୍ଚନ୍ ଟାଇପ୍ର ପଚାରିବ, ତ ସିଏ ପଚାରି ଦେଇଥାଏ ଯେ ରୂଢ଼ି କେତେ ପ୍ରକାର, ରୂଢ଼ି କେତେ ପ୍ରକାର ଦେଇଥିବ, 1, 2, 3, 4। ରୂଢ଼ି ଆମର 3 ପ୍ରକାର, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଗୋଟେ ହେଉଛି ଆମର ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ମୋତେ କୁହ, କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି ବା ସେଇଟାକୁ ଆମର ଉପମାବାଚକ ରୂଢ଼ି ବୋଲି କହିଥାନ୍ତି। ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? କୌଣସି ବାକ୍ୟାଂଶରେ କ୍ରିୟାପଦ ସଂଯୁକ୍ତ ହୋଇ ତାହା ମୁଖ୍ୟାର୍ଥ ଭିନ୍ନ ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାନ୍ତି। ତ ଏଇ ଯେଉଁ ରୂଢ଼ି ଗୁଡ଼ାରେ ଆମର କ'ଣ କ୍ରିୟାପଦ, ବିଶେଷ୍ୟ, ବିଶେଷଣ, ଅବ୍ୟୟ କ୍ରିୟାପଦ ସହ ସଂଯୁକ୍ତ ହେବାରେ ଆମର ଦେଖାଯାଏ। ଯେମିତିକି ଖିଅ କାଢ଼ିବା, ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଖିଅ କାଢ଼ିବା, କପାଳ ଫାଟିବା, ଯେଉଁ ଆମର ଅଠା ବୋଳି ଦେବା, ଅଜଣା ଚାଉଳରେ ଭାତ ଖାଇବା, ଅନ୍ଧ ଦେଶରେ ଦର୍ପଣ ବିକିବା, ଅନ୍ଧାରକୁ ଟେକା ପକାଇବା, ଆଖି ଦେଖେଇବା, ଆଖି ପକାଇବା, ଅଙ୍ଗେ ନିଭେଇବା, ଇଏ ସବୁ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ବହୁତ ସାରା ରୂଢ଼ି ରହିଛି, ଏଗୁଡ଼ା ସବୁ ତ ଡିସ୍କସନ୍ କରିବା ହେଇପାରିବନି। ଯଦି ତୁମେ କହିବ MCQ ଆକାର ସବୁ ଡିସ୍କସନ୍ ନ କରିପାରେ, ବଟ୍ ସବୁ ଅଲ୍ ମୁଁ ପଢ଼େଇଦେବି। ନେକ୍ସଟ ଦେଖ, ଅକଲ ଶିଖେଇବା। ଅକଲ ଶିଖେଇବା ମାନେ ହେଉଛି ରାଗ ସୁଝେଇବା, ନା ଉଚିତ ଶିକ୍ଷା ଦେବା, ନା ପାନେ ଦେବା, ନା ଉତ୍ତମ ମଧ୍ୟମ ଦେବା? ତ ରାଇଟ୍ ଆନ୍ସର୍ ମନେ ରଖିବ ଉଚିତ ଶିକ୍ଷା ଦେବା। କ'ଣ ଆମର? ଉଚିତ ଶିକ୍ଷା ଦେବା। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍, କର ଛଡ଼ା ଦେବା। କର ଛଡ଼ା ଦେବା, ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଲେଖ। ଭାଗ୍ୟଫଳ, ଦାୟିତ୍ୱ ନ ଦେବା, କଷ୍ଟସାଧ୍ୟ ନା ଛଳନା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହ ସମସ୍ତେ? କର ଛଡ଼ା ଦେବା ମାନେ, କର ଛଡ଼ା ଦେବା ମିନ୍ସ ଯେଉଁ ତାକୁ କିଛି ଗୋଟେ ଯେଉଁ କୁହନ୍ତିନି ନା, ଖାଲି ଗାଁରେ ବୁଲୁଛି, ଖାଉଛି, ବସୁଛି, ଯେଉଁ ଷଣ୍ଢ ହେଇକି, ତ ଦାୟିତ୍ୱ ନ ଦେବା କିଛି ବା ଦାୟିତ୍ୱ ନ ଦେବା, ବୁଝିପାରିଲ? ସେଭଳିଆ 7 ନମ୍ବର, କୁମ୍ଭୀର କାନ୍ଦଣା। ଏଇଟା ସମସ୍ତେ ଜାଣିଥିବ, କୁହ ସମସ୍ତେ, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ଲେଖ। କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ଲେଖ। କ'ଣ ହେଇଯିବ? ଅବସ୍ଥା ଅସମ୍ଭାଳ ହେବା, ନିଜ ଲୋକ ଶତ୍ରୁ ହେବା, ଛଳନା, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ମାନେ ଛଳନା। କ'ଣ ହେଇଯିବ? ଛଳନା। ବୁଝିପାରିଲ? ସେଇଭଳିଆ 8 ନମ୍ବର କ୍ୱେଶ୍ଚନ୍, କପାଳ ଲିଖନ। କପାଳ ଲିଖନ ରୂଢ଼ିଟିର ଉପଯୁକ୍ତ ଅର୍ଥ ଲେଖ। କପାଳ ଲିଖନ ମାନେ ଛଳନା ନା ଭାଗ୍ୟଫଳ ନା ଅତି ବୋକା ନା ଜନ୍ମରୁ ଚତୁର? କ'ଣ ହେଇଯିବ କପାଳ ଲିଖନ? କପାଳ ଲିଖନର ଉପଯୁକ୍ତ ଅର୍ଥ କ'ଣ ହେଇଯିବ? ମାନେ ଭାଗ୍ୟଫଳ। କପାଳ ମାନେ କପାଳ ଲିଖନ ମିନ୍ସ ତ କପାଳରେ ଯାହା ଲେଖା ହେଇଛି ତାକୁ କେହି ଲିଭେଇ ପାରିବେନି, ମିନ୍ସ ତୋ ଭାଗ୍ୟରେ ଯାହା ଅଛି ସେଇଟା ହିଁ ହେବ, ଯେଉଁଟାକି ଅପସନ୍ ନମ୍ବର ଡି, ଭାଗ୍ୟଫଳ। ନେକ୍ସଟ ସେଇଭଳିଆ, ଅଦା ବେପାରୀର ଜାହାଜ ମୂଲ ଉକ୍ତ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅଦା ବେପାରୀର ଜାହାଜ ମୂଲ ଉକ୍ତ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅତି ବୁଦ୍ଧିଆ ନା ଯେଉଁ କ'ଣ ତ ଅତିଶୟ ନିଷ୍ଠା ନା ଅନଧିକାର ଚର୍ଚ୍ଚା ନା ବୃଥା ଚେଷ୍ଟା? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଅନଧିକାର ଚର୍ଚ୍ଚା। ତ ଯେଉଁ କୁହନ୍ତିନି, ତୁ ତ ଅଦା ବେପାରୀ, ତୁ ଜାହାଜ ମୂଲ କାହିଁକି କରୁଛୁ? ମିନ୍ସ ବେପାର ତୁ ଅଦା କରୁଛୁ, କିନ୍ତୁ ଜାହାଜ କେତେ ନେଉଛି, କେତେ ଟଙ୍କାରେ କିଣିବ, କ'ଣ ନାହିଁ, ସେଟା ତୁ ତୋର ବୁଝୁଛୁ। ତ ସେଇଟା ଯେଉଁଟାକି ଆମର ଅନଧିକାର ଚର୍ଚ୍ଚା କରିବା, ଯେଉଁଟାକି କିଛି ଆବଶ୍ୟକ ନଥିବା ସେ କଥାକୁ ଯେଉଁଟାକି କହିବା, ବୁଝିପାରିଲ? ତ ଅନଧିକାର ଚର୍ଚ୍ଚା ରାଇଟ୍ ଆନ୍ସର୍, ଅନଧିକାର ଚର୍ଚ୍ଚା। ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କପାଳ ଫିଟିବା, ଫାଟିବା ନୁହେଁ। ଦେଖ, କପାଳ ଫାଟିବା ବି ଗୋଟେ ଅଛି, ଗୋଟେ କପାଳ ଫିଟିବା ବି ଅଛି। କପାଳ ଫାଟିବା ବି ଗୋଟେ ଅଛି, ଗୋଟେ କପାଳ ଫିଟିବା ବି ଅଛି। ଏଇଟା ହେଉଛି ଆମର କପାଳ ଫିଟିବା ଦେଇଛି। ତ କପାଳ ଫିଟିବା ତାହେଲେ ଆମର କ'ଣ ହେବ କହିଲେ ଦେଖିବା? କପାଳ କଟା ଘାରେ ଚୂନ ଦେବା। ଦେଖ, ଏଇ ଯେଉଁ ଫାଷ୍ଟରୁ ମୁଁ କହିଲି କଟା ଘାରେ ଚୂନ ଦେବା, ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଆମର ଥିଲା, ତ ଆହୁରି ବି ଗୋଟେ ହେଇଯିବ ଏଇଠି ଆମର ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଯନ୍ତ୍ରଣା। ତ ଅପସନ୍ ସେ ଆହୁରି ବି ଏଇଠି ଗୋଟେ ଦେଇଥାଏ, ଯଦି ଯନ୍ତ୍ରଣା ଉପରେ ଯନ୍ତ୍ରଣା ନ ଦେଇକି ଯଦି ଖାଲି ଦୁଃଖ ଉପରେ ଦୁଃଖ ଦେଇଥିବ, ତାହେଲେ ସେଟା ବି କରିବ। କଟା ଘାରେ ଚୂନ ଦେବା ଯେଉଁଟା କ'ଣ ଦୁଃଖ ଉପରେ ଦୁଃଖ। ଏଇଟା ଆମର ଗୋଟେ କେଉଁ ରୂଢ଼ି? ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। କ'ଣ? କ୍ରିୟାଯୁକ୍ତ ରୂଢ଼ି, ବୁଝିପାରୁଛ ନା? ତ ଏବେ କୁହ ମୋତେ, କପାଳ ଫିଟିବା। କପାଳ ଫିଟିବା ମାନେ ଶୁଭ, ସୁଖ ସୌଭାଗ୍ୟ ମିଳିବା। କ'ଣ କପାଳ ଫିଟିବା ହେଉଛି? କ'ଣ ହେଇଯିବ ଗୋଟେ? ଦେଖ, କପାଳ ଫିଟିବା ଅଛି ଗୋଟେ, କପାଳ ଫାଟିବା ଅଛି ଗୋଟେ, କପାଳ ଫୁଟିବା ଅଛି, କପାଳ ଫୁଟିବା ବି ଗୋଟେ ଅଛି। ତିନିଟା ଜିନିଷ ଅଛି। ତିନିଟା ଯାକ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ତିନିଟା ଯାକ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। କପାଳ ଫିଟିବା ମାନେ ସୁଖ ସୌଭାଗ୍ୟ ମିଳିବା, ବୁଝିପାରିଲ? କପାଳ ଫିଟିବା ମାନେ କ'ଣ? ଶୁଭ ଯେଉଁ କହନ୍ତ ସୁଖ ସୌଭାଗ୍ୟ ମିଳିବା ବା ଭାଗ୍ୟ। ଯଦି ଏଠି ଆହୁରି ଗୋଟେ ଏଠି ଅପସନ୍ ବି ହେଇପାରିବ, କାହିଁକିନା ବହୁତ ଅଲଗା ଅଲଗା ଅପସନ୍ ଦେଇଥାଏ, ବା ଭାଗ୍ୟ ଉଦୟ ହେବା ଯେଉଁଟା କୁହନ୍ତି, ତ ସେଇଟା ହେଉଛି କପାଳ ଫିଟିବା, ମାନେ କିଛି ଯେଉଁଟାକି ଭଲ ହେବ, ହେଲା। ତ ସେଇଭଳିଆ କପାଳ ଫାଟିବା, ଯଦି କପାଳ ଫାଟିବା ତାମାନେ ହେଉଛି ସର୍ବାନାଶ, ସର୍ବାନାଶ ହେବା, ବୁଝିପାରୁଛ? ଗୋଟେ କିଛି କ୍ଷତି ହେବ, ସର୍ବନାଶ ହେବ। ଆଉ ଯଦି କପାଳ ଫୁଟିବା ପଚାରିଛି, ମାନେ ଗୁପ୍ତ କଥା ପ୍ରକାଶ ପାଇବା। କପାଳ ଫୁଟିବା ମାନେ ଗୁପ୍ତ କଥା ପ୍ରକାଶ ପାଇବା। ତିନିଟା କଥା ବୁଝିପାରିଲ? କପାଳ ଫିଟିବା ମାନେ ହେଉଛି ଭାଗ୍ୟ ଉଦୟ ହେବା ବା ସୁଖ ସୌଭାଗ୍ୟ ମିଳିବା। କପାଳ ଫାଟିବା ମାନେ ହେଉଛି ସର୍ବନାଶ ହେବା। କପାଳ ଫୁଟିବା ମାନେ ଗୋଟେ ଗୁପ୍ତ କଥା ପ୍ରକାଶ ହେବା, ହେଲା। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖ, ଆଗତ ଚଢ଼େଇକି ବେସର ବଟା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ଆଗତ ଚଢ଼େଇକି ବେସର ବଟା କ'ଣ ହେଇଯିବ? ବହୁକାଳ ଅପେକ୍ଷା କରି ନିରାଶ ହେବା, ଆଶ୍ଚର୍ଯ୍ୟ ହେବା, ନା ରୋଜକ ନ ହେଉଣୁ ଖର୍ଚ୍ଚର ଯୋଜନା, ନିଜ ଲୋକ ଦ୍ୱାରା ଅପଦସ୍ଥ ହେବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଗତ ଚଢ଼େଇକି ବେସର ବଟା ମାନେ ଚଢ଼େଇ ଧରା ହେଇଛି କି ନାହିଁ, ଚଢ଼େଇ ନାଇକି ବେସର ବଟା ହେଇକି ରହିଲାଣି, ଚଢ଼େଇ ଗଛ ଉପରେ ଅଛି, ବୁଝିପାରୁଛ ନା? ମୁଁ ଚାକିରି କରିବି କି ନାହିଁ, ମୁଁ କିନ୍ତୁ ଏପଟର ଯୋଜନା କରିସାରିଲିଣି, କ'ଣ କରିବି କ'ଣ ନାହିଁ, ରୋଜଗାର କରିବି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଖର୍ଚ୍ଚର ଯୋଜନା କରିସାରିଲିଣି, ରୋଜଗାର କଲେ ଏଇଟା କରିବି, ସେଇଟା କରିବି, ସେଇଟା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରୋଜକ ନ ହେଉଣୁ ଖର୍ଚ୍ଚର ଯୋଜନା। ରୋଜକ ନ ହେଉଣୁ ଖର୍ଚ୍ଚର ଯୋଜନା। ତ ସେଇଟାକୁ ଆମର କ'ଣ କୁହନ୍ତି? ଆଗତ ଚଢ଼େଇକୁ ବେସର ବଟା। ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚନ୍, ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ରୂଢ଼ିଟିର ଅର୍ଥ ଲେଖ। କାହାକୁ ଅଜଣା କାହାକୁ ଅଜଣା ନ ରହିବା, ସବୁ ଶେଷ ହୋଇଯିବା, ଜୀବିକା ନଷ୍ଟ କରିବା, ଛୋଟ କଥାରୁ ବଡ଼ କଥା ହେବ। ଓବିୟସଲି ହାଟରେ କଥା ଯୋଗୁଁ ନା, କଥା ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛୁ, ତୁ ଲୁଚଉଛୁ କାହାକୁ ଲୋ? ମାନେ କାହାକୁ ଅଜଣା ନ ରହିବା, ମାନେ କଥାଟା ସମସ୍ତେ ଜାଣି ସାରିଲେଣି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯେଉଁ ପୁଅ ଦେଖିବ ଗାଁରେ ସ୍ତ୍ରୀ ଲୋକମାନେ ଥିବେ, ଆସିକି ପଚାରିବେ, ଆଉ ତୁମ ପୁଅ କେତେ ମାର୍କ ରଖିଛି? ସେ କହିବ ଏତିକି ମାର୍କ ରଖିଛି। ରଖିସାରିଲେ ତୁ ତ ଜାଣିଛୁ ମୋ ପୁଅ ଯଦି ଏତିକି ମାର୍କ ରଖିଛି, ତ ସେ ପଚାରୁଛୁ କାହିଁକି? ସେ ସେଇଠୁ କହିବ, ହଁ ତୁ ନ କହ, ଦାଣ୍ଡରେ ପଡ଼ିକି ବା ହାଟରେ ଗଡ଼ୁଛି ତ କଥା। ତ ସେଇଟା ହେଉଛି ଯେଉଁଟାକି କାହାକୁ ଅଜଣା ନ ରହିବା, ସମସ୍ତେ ଜାଣିସାରିଥିବେ ସେ କଥା। ଆମ୍ବଖିଆ ପିଲାକୁ ଟାକୁଆ ଯାଚିବା ରୂଢ଼ିଟିର ଉଲ୍ଲେଖ କର। ରୂଢ଼ିଟିର ମାନେ କ'ଣ? ସ୍ନେହ ଆଦର ନ କରିବା, ନା ନିଜେ ନିଜର ଶତ୍ରୁ ହେବା, ନା ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ ଦେଖାଇବା, ନା କାହାରିକୁ ଖାତିର ନ କରିବା। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆମର? ବଡ଼ ଲୋକକୁ ଅଳ୍ପ ପ୍ରଲୋଭନ ଦେଖାଇବା। ବୁଝିପାରିଲ? ଆମ୍ବ ଖିଆ ପିଲାକୁ ଟାକୁଆ ଯାଚିବା, ଯିଏ ଆମ୍ବ ଖାଇ ଖାଇ ଆସି ତୁମେ ତାକୁ ଟାକୁଆ ଯାଚିବ, କ'ଣ ହେବ? ସେଇଭଳିଆ ଗୋଟେ ବଡ଼ ଲୋକ, ତାକୁ ତୁ କହିବୁ, ମାନେ ତା ପାଖରେ ସୁନା ପଇସା ଧନ ଅଛି, ତାକୁ ତୁ କହିବୁ ଅଳ୍ପ ପଇସା ମୁଁ ଦେବି। ଯେଉଁ ଧର ତୁମେ ଯାଇଛ ଏବେ ଯେମିତି SI ଆମର ଧରା ପଡ଼ିଲେ ସବୁ, ତାଙ୍କୁ ଆଶାର୍ଥୀ ବୋଲି କୁହାଯାଉଛି, ପରୀକ୍ଷାର୍ଥୀ ବୋଲି କୁହାଯାଉଛି, ସ୍ପେଶାଲ କୋଚିଂ ପାଇଁ ଯାଉଥିଲେ। ତ ଅଳ୍ପ ପ୍ରଲୋଭନ ସେ ଦେଖେଇ ନାହାନ୍ତି, ଅଧିକା ପ୍ରଲୋଭନ ଦେଖେଇଛନ୍ତି, ବୁଝିପାରୁଥିବ ସମସ୍ତେ। ଓଳିଆରୁ ପଡ଼ି ଗଜା ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ଓଳିଆରୁ ପଡ଼ି ଗଜା କ'ଣ ହେଇଯିବ ଆମର? ଅତି ଚତୁର। କ'ଣ ହେଇଯିବ? ଅତି ଚତୁର। ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା ରୂଢ଼ିଟିର ଦର୍ଶାଅ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏଟା ବି ହେଇଯିବ ଆମର ରାଇଟ୍ ଆନ୍ସର୍ କ'ଣ? ଅତି ଚତୁର। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ, ଅବସ୍ଥା 12 ବାଜିବା କେଉଁ ପ୍ରକାରର ରୂଢ଼ି? ଅବସ୍ଥା, ଏଇ ଦେଖିଲ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିବ। ଅବସ୍ଥା 12 ବାଜିବା କେଉଁ ଟାଇପ୍ର ରୂଢ଼ି ବା କେଉଁ ପ୍ରକାରର ରୂଢ଼ି? ତୁଳନାତ୍ମକ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାହୀନ। ତ ଅବସ୍ଥା 12 ବାଜିବା ହେଉଛି ଆମର କ୍ରିୟାଯୁକ୍ତ। ଏଠି କ୍ରିୟା ଅଛି, ଅବସ୍ଥା 12 ବାଜିବ ଗୋଟେ ପର୍ଟିକୁଲାର ବୁଝଉଛି। ଦରିଦ୍ର ପଞ୍ଚାକ୍ଷର ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ଦରିଦ୍ର ପଞ୍ଚାକ୍ଷର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଦେଇଛି, ଦରିଦ୍ରର ଚିନ୍ତା, ଦାୟିତ୍ୱହୀନତା, ଆପ୍ରାଣ ଉଦ୍ୟମ, କଷ୍ଟାର୍ଜିତ ସମ୍ପତ୍ତି। କ'ଣ ହେଇଯିବ? ଦରିଦ୍ର ପଞ୍ଚାକ୍ଷର ମାନେ ଦରିଦ୍ରର ଚିନ୍ତା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଏଠି? ଦରିଦ୍ରର ଚିନ୍ତା। ସେଭଳିଆ ଠ ଠା ଠି ରୂଢ଼ିଟିର ପ୍ରକୃତ ଅର୍ଥ ଉଲ୍ଲେଖ କର। ଠ ଠା ଠି ମାନେ ହେଉଛି ଦାରିଦ୍ର୍ୟ। ଠ ଠା ଠି ମାନେ ହେଉଛି ଦାରିଦ୍ର୍ୟ, ମନେ ରଖିବ। ନେକ୍ସଟ ସେଇଭଳିଆ ପାଣି ନ ଗଳିବା ରୂଢ଼ିଟିର ଅର୍ଥ କ'ଣ? ଅର୍ଥ ଲେଖ। ପାଣି ନ ଗଳିବା ମନେ ରଖିବ, ଯେଉଁ କୁହନ୍ତିନି ନା ଏତେ ସାଙ୍ଗ ଯେ ତା ବିନା ୟାର ପାଣି ଗଳୁନି, ମାନେ ସେ ପାଣି ପିଇବନି, ତା ବିନା ଇଏ ବି ପାଣି ପିଇବନି, ସିଏ ଅନେଇକି ଥିବ, ସିଏ ଆସିଲେ ସାଙ୍ଗରେ ପାଣି ପିଇବେ, ମାନେ ଅତି ଘନିଷ୍ଠ ସମ୍ପର୍କ ଯେଉଁଟା, ବୁଝିପାରୁଛ? ଅତି ଘନିଷ୍ଠ ସମ୍ପର୍କ। ସେଇଭଳିଆ 20 ନମ୍ବର କ୍ୱେଶ୍ଚିନ୍, ଖଣ୍ଡା ଧାରରେ ବାଟ ଚାଲିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ସୂଚାଅ। ଅତି ସାବଧାନ ହୋଇ ଚାଲିବା, ମୃତ୍ୟୁ ମୁଖରେ ରକ୍ଷା ପାଇବା, କାର୍ଯ୍ୟାରମ୍ଭ କରିବା, ନିରାଶ୍ରୟ ହେବା। ତ ଆନ୍ସର୍ ମନେ ରଖିବ, କ'ଣ ହେଇଯିବ ତାହେଲେ? ଖଣ୍ଡା ଧାରରେ ବାଟ ଚାଲିବା, ଅତି ସାବଧାନ ହୋଇ ଚଳିବା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅତି ସାବଧାନ ହୋଇ ଚଳିବା। ସେଇଭଳିଆ 21 ନମ୍ବର, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ବାକ୍ୟର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ଇଚ୍ଛା ଅନୁସାରେ ସୁବିଧା ମିଳିବ ମାନେ ମୁଁ ଯେଉଁଟା ଚାହୁଁଥିବି ସେଇଟା ହିଁ ହେଇଯିବ। ଯେଉଁ କୁହନ୍ତି ନା, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଯାହା ଚାହୁଁଥିଲି ସେଇଆ ହେଇଗଲା। ମିନ୍ସ ଯେଉଁ କୁହନ୍ତି ନା, ଯାହା ହଉ ବିଲେଇ କ'ଣ ସେଇଟା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଯେଉଁଟା କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ଓଡ଼ିଆ ଗ୍ରାମାର ତୁମମାନଙ୍କର ପୁରା ଏକ୍ଜାମ୍ ଦେଲାବେଳକୁ ଯେଉଁ 8 ଅକ୍ଟୋବରରୁ ଆମର ଷ୍ଟାର୍ଟ ହେବ ଏକ୍ଜାମ୍, SI exam ଆସୁଛି, ଯାହା ବି ଏକ୍ଜାମ୍ ଦେବ ନା, ଓଡ଼ିଆ ଗ୍ରାମାର ତୁମମାନଙ୍କର ଏଠି ସବୁ ପ୍ରକାର ପୁରା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ବି ପାଇବ। ହେଲା, ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ପାଇବ। ଏଇଟା ରୂଢ଼ି ଲୋକ ଯେଉଁଟା ଇଜି ଇଜି ତୁମକୁ ମାନେ ମାର୍କ ରଖିବା ପାଇଁ ମାନେ ଇଜି ହେବ, ବୁଝିପାରୁଛ? ତୁମମାନଙ୍କର କ୍ୱେଶ୍ଚନ୍ ବି ପଚାରିପାରେ, ଟ୍ରାନ୍ସଲେସନ୍ ବି ପଚାରିପାରେ, ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ପଚାରିବ, ଯେଉଁଟାକି ତୁମେମାନେ ସମସ୍ତେ କରିପାରିବ। ସେଇଟାକୁ କିଛି କରିବା ଆବଶ୍ୟକ ନାହିଁ। କୃଦନ୍ତ, ତଦ୍ଧିତ, ପର୍ୟାୟବାଚୀ, ଯେଉଁଟାକି ସମାର୍ଥବୋଧକ, ସମାନାର୍ଥବୋଧକ, ବିପରୀତ, ଏଗୁଡ଼ା ସବୁ ଆମେ କରିବା। ହେଲା, ଆଉ ହଁ, ତ ଲାଇକ୍ କର, ସେୟାର କର, ଆଉ ଯେଉଁ କମେଣ୍ଟସରେ ଦେଖିଛ ଏବେ ହାଇପ୍ ବଟନ୍ ଆସୁଛି, ହାଇପ୍ ବଟନ୍ ଆସୁଛି, ତ ହାଇପ୍ ବି କର ଭିଡ଼ିଓକୁ। ଏବେ ଭିଡ଼ିଓକୁ ହାଇପ୍ ବି କରିବା ଷ୍ଟାର୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀଟିର ଅର୍ଥ ପ୍ରକାଶ କର। ଆମେ ଜାଣିଛନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ସେଇଭଳିଆ ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ସୂଚାଅ। ବହୁ ଅବାନ୍ତର କଥା କହିବା ତା ମାନେ କୁହା ମୁଣ୍ଡା କପିଳା।
କୁହା ମୁଣ୍ଡା କପିଳା, ଯାହା ବୁଝିଥିବ ସେଇଆ। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ଦର୍ଶାଅ। ତ କଷ୍ଟ କଲେ ସାଧନା ହିଁ ସିଦ୍ଧିର ଜନକ, ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ସାଧନା ହିଁ ସିଦ୍ଧିର ଜନକ, ବୁଝିପାରିଲ? ସେଇଭଳିଆ 25 ନମ୍ବର କ୍ୱେଶ୍ଚନ୍, ଜଗିଲା ଘର ଭାଙ୍ଗେ ନାହିଁ ରୂଢ଼ିଟିର ଅର୍ଥ ଲେଖ। ସବୁବେଳେ ସତର୍କ ରହିଲେ ବିପଦ ଆସେ ନାହିଁ, ସର୍ବଦା ନଜର ରଖିବା, ଘରକୁ ଭାଙ୍ଗି ବସିବା, ସବୁବେଳେ ଘର ଜଗି ରହିବା। ଓବିୟସଲି ଏଇଠି ଗୋଟିଏ ହିଁ ମାନେ ବୁଝାଉଛି ଜଗିଲା ଘର ଭାଙ୍ଗେ ନାହିଁକୁ, ଲଜିକାଲ ମିନିଂ ଏଇଠି ହିଁ ଅଛି, ସବୁବେଳେ ସତର୍କ ରହିଲେ ବିପଦ ଆସେ ନାହିଁ। ନେକ୍ସଟ, ଚଷୁ କୁଟିବା ରୂଢ଼ିଟିର ଅର୍ଥ ଲେଖ। ଅତ୍ୟଧିକ ପରିଶ୍ରମ କରିବା ନା ଅଯାଚିତ ସେବା କରିବା, ପରିଶ୍ରମରେ ଫଳ ମିଳିବା, ବେକାର ପରିଶ୍ରମ କରିବା। ଚଷୁ କୁଟିବା ଯେଉଁ କୁହନ୍ତି ନା, ଧାନ ଯେଉଁ ଆମେ ଧାନ କୁଟିକି ଚାଉଳ ବାହାର କରନ୍ତି, ଧାନର ଯେଉଁଟାକି ଅଗାଡ଼ି ଯେଉଁଟା, ବୁଝିପାରୁଛ ନା, ଯାହା ଧାନ ନଥାଏ, ତ ସେଇଟାକୁ ସେଇ ଟାଇପ୍ର ଜିନିଷଟାକୁ ଚଷୁ କୁହାଯାଏ। ତ ଚଷୁ କୁଟିବା, ତ ସେଥିରୁ ଧାନ ବାହାରିବନି, ତ ତୁମେ ସେଇଟା କୁଟୁଛ କାହିଁକି? ତା ମାନେ କ'ଣ? ବେକାର ପରିଶ୍ରମ କରିବା। କ'ଣ ହେଇଯିବ? ବେକାର ପରିଶ୍ରମ କରିବା। ସେଭଳିଆ ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ଉଲ୍ଲେଖ କର। ବିରାଡ଼ି ଛିଙ୍କିବା, ଆପେ ବିପଦକୁ ବରଣ କରିବା, ଇଚ୍ଛା ମତେ ସୁଯୋଗ ମିଳିବା, ଅନୁକୂଳ ବିଗାଡ଼ିବା ନା ଶକ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ତ ରାଇଟ୍ ଆନ୍ସର୍ ମନେ ରଖିବ ଆମର ଅନୁକୂଳ ବିଗାଡ଼ି। ଯେଉଁ କୁହନ୍ତି ନା, ଛିଙ୍କିଦେଲା ମୁଁ ଯାଉ ଯାଉ ଅନୁକୂଳ ମୋର ବିଗାଡ଼ି ଦେଲା, କଥାରେ ସମସ୍ତେ ଶୁଣିଥିବ, ବିରାଡ଼ି ଛିଙ୍କିବା ଯେଉଁଟା କୁହାଯାଏ ନା, ମାନେ ସେଇଟା ସମସ୍ତେ ମାନନ୍ତି ଯେ ଗାଁ ଗାଉଁଲିରେ କି ଏଇ ମୁଁ ଯାଉ ଯାଉ ଛିଙ୍କିଦେଲା, ମୁଁ ଯେଉଁ କାମରେ ଯାଉଛି ଆଉ ହେବନି। ଯେଉଁ କୁହନ୍ତିନି, ମୁଁ ଯାଉଥିଲି ମୋତେ ପଛରୁ କ'ଣ ପାଇଁ ଡାକିଲୁ, ତ ସେଇ ଟାଇପ୍ର। ନାକ କାନ ଧରି ବସ୍ ଉଠେଇବା ରୂଢ଼ିଟିର ଉପଯୁକ୍ତ ଅର୍ଥ ପ୍ରକାଶ କର। ବିରକ୍ତି ହେବା, ଅଥୟ କରିବା, ଅପମାନିତ ହେବା ନା ସୁନାମ ଅର୍ଜନ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପମାନିତ ହେବା, ନାକ କାନ ଧରି ବସ୍ ଉଠ ହେବା। ସେଇଭଳି 29 ନମ୍ବର କ୍ୱେଶ୍ଚନ୍, ଭେଳିକି ଦେଖାଇବା ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କର। ଭେଳିକି ଦେଖାଇବା, ଭେଳିକି ଦେଖାଇବା ମାନେ ବୁଲେଇବା, ଭୁଲେଇବା। ଓକେ, ଭେଳିକି ଦେଖାଇବା ମାନେ ଭୁଲେଇବା। ଦେଖିନ ଛୋଟ ପିଲାଙ୍କୁ ଭୁଲାନ୍ତି ଗୋଟେ କଥା କହିକି। ଲାଷ୍ଟ କ୍ୱେଶ୍ଚନ୍ ଆଜିର ବଟ୍ not the list, ଧରାକୁ ସରା ମଣିବା ରୂଢ଼ିଟିର ଉପଯୁକ୍ତ ଅର୍ଥ ସ୍ଥିର କର। ଧରାକୁ ସରା ମଣିବା କ'ଣ ହେଇଯିବ? ମାନେ କାହାକୁ ଖାତିର ନ କରିବା ଯେଉଁଟାକି କୁହାଯାଏ। ଧରାକୁ ସରା ମଣିବା ଯେଉଁଟାକି ଆମର କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେଇ ଆଣି ଥୋଇବା। ଆହୁରି କ୍ୱେଶ୍ଚନ୍ ଅଛି ନା, କେତେ ନମ୍ବର? 32 ନମ୍ବର, ସରି 32 ନମ୍ବର ପର୍ଯ୍ୟନ୍ତ ଅଛି। ନେଇ ଆଣି ଥୋଇବା ରୂଢ଼ିଟିର ଉପଯୁକ୍ତ ଅର୍ଥ ସ୍ଥିର କର। ନେଇ ଆଣି ଥୋଇବା ମାନେ କୌଶଳରେ କାର୍ଯ୍ୟ କରିବା, ବୁଝିପାରୁଛ? କୁହନ୍ତି ନା, ନେଇ ଆଣି କହି ଜାଣିଲେ କଥା, ନେଇ ଆଣି ଥୋଇ ଜାଣିବା, ନେଇ ଆଣି ଥୋଇବା ଶିଖିଥିବା ଦରକାର, ବୁଝିପାରୁଛ ନା? ଯେଉଁ ଭଳିଆ ଜିନିଷଟା ନେଇଥିବ ସେଇଭଳିଆ ଆଣିକି ଦେବାଟା ଦରକାର, ତ କୌଶଳରେ କାର୍ଯ୍ୟ କରିବା। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଲାଷ୍ଟ କୁହ ସମସ୍ତେ ଏଇଟା ଆନ୍ସର୍, ସମସ୍ତେ ଏଇଟା କମେଣ୍ଟରେ ଆନ୍ସର୍ କହିବ। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର, ମୋତେ ସମସ୍ତେ କମେଣ୍ଟରେ ଆନ୍ସର୍ କହିବ ଯେ ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଆନ୍ସର୍ କ'ଣ ହେବ? ବଡ଼ ଲୋକଙ୍କ ଭୁଲ ନ ଧରିବା, ବିଭେଦ ସୃଷ୍ଟି କରିବା, ବହୁ ଲୋକର ମତ ଗ୍ରହଣୀୟ, ଶରଣ ପଶିବା। କୁହ ରାଇଟ୍ ଆନ୍ସର୍ କ'ଣ ହେବ? ବଡ଼ ଲୋକଙ୍କ ଭୁଲ ନ ଧରିବା, ବିଭେଦ ସୃଷ୍ଟି କରିବା, ବହୁ ଲୋକର ମତ ଗ୍ରହଣୀୟ ନା ଶରଣ ପଶିବା। ରାଇଟ୍ ଆନ୍ସର୍ କ'ଣ ହେବ? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ ଖ କିମ୍ବା ଏ ବି ସି ଡି ଆକାରରେ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତ ଯଦି କ୍ଲାସ୍ଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, "Thank you ma'am" with smile ବାଲା ଫେସ୍ ସେୟାର କରିଦେବ, ଆଉ ଭିଡ଼ିଓକୁ ହାଇପ୍ କରିବା ପାଇଁ ଭୁଲିବ ନାହିଁ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ।